ୱାୟନାଡ ଭୂସ୍ଖଳନରେ ନିଖୋଜ ଦୁଇ ଜଣ ଓଡ଼ିଆ ଡାକ୍ତରଙ୍କର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳିନାହିଁ। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଦୁଇ ଜଣଙ୍କର ପତ୍ନୀ। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କେରଳ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍ ରହୁଛି, ଦୁଇ ଓଡ଼ିଆ ଡାକ୍ତରଙ୍କର ପତ୍ତା ମିଳିପାରୁନାହିଁ। ଦୁଇ ଜଣ ଓଡ଼ିଆ ଡାକ୍ତର ଯେଉଁମାନେ କି ଛୁଟି କଟାଇବା ପାଇଁ ଯାଇଥିଲେ, ୱାୟନାଡରେ ଯାଇଥିଲେ ସେମାନେ ଛୁଟି କଟାଇବା ପାଇଁ। ପ୍ରଥମେ ବାଙ୍ଗାଲୋର, ଏହାପରେ ୱାୟନାଡ ଯାଇଥିଲେ। କେରଳ ଭୂସ୍ଖଳନରେ ଏ ଦୁଇ ଜଣ ଡାକ୍ତର ନିଖୋଜ ହୋଇଯାଇଛନ୍ତି। ନିଖୋଜ ଡାକ୍ତର ହେଉଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ଏବଂ ଡାକ୍ତର ସ୍ୱାଧୀନ ପଣ୍ଡା। ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ତାଙ୍କର ପତ୍ନୀ ଏବଂ ଭୁବନେଶ୍ୱର ଡାକ୍ତର ସ୍ୱାଧୀନ ପଣ୍ଡା ଏବଂ ତାଙ୍କର ପତ୍ନୀ କେରଳ ବୁଲିବାକୁ ଯାଇଥିଲେ। ୱାୟନାଡର ଲିନାରା ଭିଲାରେ ସେମାନେ ରହୁଥିଲେ। ହଠାତ୍ ଭୂସ୍ଖଳନ ପରେ ଡାକ୍ତର ବିଷ୍ଣୁପ୍ରସାଦ ଏବଂ ସ୍ୱାଧୀନଙ୍କର ପତ୍ତା ମିଳିପାରୁନାହିଁ। ତେବେ ଉଭୟ ଡାକ୍ତରଙ୍କର ପତ୍ନୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ଡାକ୍ତରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଉଭୟଙ୍କର ପରିବାର। ତେବେ ଦୁଇ ଜଣ ଡାକ୍ତରଙ୍କର ପରିବାର ଲୋକେ ବର୍ତ୍ତମାନ ନିବେଦନ କରିଛନ୍ତି ଯେ ସରକାର ଚେଷ୍ଟା କରନ୍ତୁ ଏବଂ ସେଠାରୁ କିଭଳି ଭାବରେ କେରଳ ସରକାରଙ୍କର ହସ୍ତକ୍ଷେପ ପରେ ଦୁଇ ଜଣ ଡାକ୍ତର କେଉଁଠି ଅଛନ୍ତି ଏ ବାବଦରେ ଖୋଳତାଡ଼ କରାଯାଉ, ଖୋଜାଖୋଜି କରାଯାଉ ଏବଂ ତାଙ୍କୁ ଫେରାଇ ଅଣାଯାଉ, ୟାକୁ ନେଇକି ପରିବାର ଲୋକେ ନିବେଦନ କରିଛନ୍ତି। କ'ଣ ସ୍ଥିତି ରହିଛି ବର୍ତ୍ତମାନ ତାଙ୍କ ଘରେ, ଆମେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଚୌଦ୍ୱାର ପ୍ରତିନିଧି ରୁଦ୍ରାଶିଷ ନାଥ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ରୁଦ୍ରାଶିଷ, କଟକ ଚୌଦ୍ୱାର ଅଞ୍ଚଳର ଯିଏ ଡାକ୍ତର ରହିଛନ୍ତି ବିଷ୍ଣୁପ୍ରସାଦ ଚିନାରା, ସେ ନିଖୋଜ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ପତ୍ନୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପରିବାର ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନିକା, କହିପାରିବା ଏକ ଦୁଃଖଦ ଘଟଣା ଚୌଦ୍ୱାର ଅଞ୍ଚଳରେ ଘଟିଯାଇଛି। ଗତ 26 ତାରିଖରେ ଚୌଦ୍ୱାର ଅଞ୍ଚଳର ଯିଏ ରହିଥିଲେ ବିଷ୍ଣୁପ୍ରସାଦ ଚିନାରା, ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ତାଙ୍କ ଧର୍ମପତ୍ନୀଙ୍କ ସହିତ ପ୍ରଥମେ ବାଙ୍ଗାଲୋର, ବାଙ୍ଗାଲୋର ପରେ କେରଳ ବୁଲିବା ପାଇଁ ଯାଇଥିଲେ। କେରଳରେ ସିଏ ଯେତେବେଳେ ଏକ ପର୍ଯ୍ୟଟନସ୍ଥଳୀ କେରଳରେ ରହିଥିବା ସମୟରେ ୱାୟନାଡ଼ ଯେଉଁ ରହିଛି ସ୍ଥାନ କେରଳର, ସେଇ ଜାଗାରେ ଯେତେବେଳେ ରହିଥିଲେ ହୋଟେଲରେ ଏବଂ ରାତି 2ଟା ମଧ୍ୟରେ ପ୍ରଳୟଙ୍କରୀ ବର୍ଷା ହୋଇଥିଲା ଏବଂ ସେଇ ବର୍ଷାରେ, ପ୍ରଳୟଙ୍କ ବର୍ଷାରେ ଯେତେବେଳେ ଭୋରୁ ଭୋରୁ ଦେଖିବାକୁ ମିଳିଥିଲା କି ପ୍ରଳୟଙ୍କ ବର୍ଷାରେ ନିଖୋଜ ହେଇଯାଇଛନ୍ତି ଡାକ୍ତର ପଣ୍ଡା, ଯେ ଡାକ୍ତର ଚିନାରା ରହିଛନ୍ତି ଯିଏ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ ଥିବା ତାଙ୍କର ବନ୍ଧୁ ଯିଏ ରହିଛନ୍ତି ସ୍ୱାଧୀନ ପଣ୍ଡା ଏବଂ ତାଙ୍କ ବାନ୍ଧବୀ ସମସ୍ତେ ବୁଲିବା ପାଇଁ ଯାଇଥିଲେ କେରଳ ଏବଂ କେରଳରେ ସେ ଯେଉଁ ପ୍ରଳୟଙ୍କାରୀ ରହିଛି ଭୂସ୍ଖଳନ, ଭୂସ୍ଖଳନରେ ଦୁଇ ପରିବାରର ଯିଏ ରହିଛନ୍ତି, ଦୁଇ ପରିବାର ଯିଏ ରହିଛନ୍ତି ଚିନାରା, ଡାକ୍ତର ଚିନାରାଙ୍କର ପତ୍ନୀ ରହିଛନ୍ତି, ସେ ମଧ୍ୟ ସେଠୁ ରେସ୍କ୍ୟୁ ଉଦ୍ଧାର ହେଇଛନ୍ତି ଏବଂ ତାଙ୍କ ବନ୍ଧୁ ଯିଏ ରହିଛନ୍ତି ସ୍ୱାଧୀନ ପଣ୍ଡା, ତାଙ୍କର ବାନ୍ଧବୀ ମଧ୍ୟ ସେଠୁ ଉଦ୍ଧାର ହୋଇ ଚିକିତ୍ସା ରହିଛନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଖବର ରହିଛି, ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ପତ୍ନୀ ଯିଏ ରହିଛନ୍ତି ପ୍ରିୟଦର୍ଶୀ ପାଲ, ସିଏ ସୁସ୍ଥ ଅଛନ୍ତି ଏବଂ ତାଙ୍କ ଅବସ୍ଥା ଷ୍ଟେବଲ୍ ଥିବାବେଳେ ଯିଏ ରହିଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା, ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ସେ ତାଙ୍କର ସ୍ୱାସ୍ଥ୍ୟ ଟିକେ ଗୁରୁତର ରହିଛି। ଆଜି ସକାଳୁ ସକାଳୁ ରହିଛନ୍ତି ଡାକ୍ତର ଚିନାରାଙ୍କ ପତ୍ନୀ ପ୍ରିୟଦର୍ଶୀ ପାଲ, ତାଙ୍କର ପିତା, ତାଙ୍କ ବାପା ଏବଂ ତାଙ୍କ ମା ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯାହା ଅପଡ଼େଟ୍ ଆମେ ନେଉଥିଲୁ, ତାଙ୍କ ପରିବାର ପାଖରୁ ଅପଡ଼େଟ୍ ନେଉଥିଲୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିପାରିନି। ଉଭୟ ଡାକ୍ତର ବିଷ୍ଣୁପ୍ରସାଦ ଚିନାର ଏବଂ ସ୍ୱାଧୀନ ପଣ୍ଡା ଉଭୟ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ରହିଛନ୍ତି। ତାଙ୍କୁ ରେସ୍କ୍ୟୁ ପାଇଁ ସର୍ଚ୍ଚ ଅପରେସନ୍ ସେଠାରେ ଜାରି ରହିଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମ ବଳରେ ସେଠାରେ ତାଙ୍କୁ ଖୋଜାଖୋଜି ରହିଛି। ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ଆମର ଯିଏ ରହିଥିଲେ ଭାରପ୍ରାପ୍ତ ଜିଲ୍ଲା, କଟକର ଭାରପ୍ରାପ୍ତ ଜିଲ୍ଲାପାଳ ଯିଏ ରହିଥିଲେ, ସେ ଆସିଥିଲେ ତାଙ୍କ ଘରକୁ ଏବଂ ତାଙ୍କ ଘରେ ସମବେଦନା ଜଣାଇବା ସହିତ ତାଙ୍କୁ ମଧ୍ୟ ଏହା କହିଥିଲେ ଯେ ସରକାର
ଟିକେ ଅଟକିବାକୁ ଚାହୁଁଛୁ, କିଛି ପ୍ରତିକ୍ରିୟା ରହିଛି, ଆମେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ବର୍ତ୍ତମାନ ବି ଆମେ ସେଇ ହୋପ୍ରେ ହିଁ ଅଛୁ। ତ କାଲି ସକାଳଠୁ ଆଜି ପର୍ଯ୍ୟନ୍ତ ସେଇ ହୋପ୍ରେ ହିଁ ଅଛୁ, କାରଣ ଯେପର୍ଯ୍ୟନ୍ତ ବଡି ମିଳିନି ସେ ପର୍ଯ୍ୟନ୍ତ ହୋପ୍ ହିଁ ଅଛି। ଏବେ ବି ନ୍ୟୁଜ୍, ଏବେ ସେଠିକା ଡକ୍ଟର ସାଙ୍ଗରେ ବି ଏବେ କଣ୍ଟାକ୍ଟରେ ଅଛୁ, କାରଣ ଯେହେତୁ ସେ ମେଡ଼ିକାଲ ଫିଲ୍ଡର, ସେଠି ଚିହ୍ନା ପରିଚୟ ଡକ୍ଟର ୱିମ୍ସ ହସ୍ପିଟାଲରେ ବି ମିଳିଗଲେଣି। ତ ତାଙ୍କ କହିବା ଅନୁସାରେ ଲୋକ ଏବେ ବି ମାନେ 100 କିଲୋମିଟର୍ସ ରେଡ଼ିୟସ୍ ଭିତରେ ବି ଲୋକ ମିଳୁଛନ୍ତି, ଆଉ 2 ଜଣ ତାଙ୍କ ଭିତରୁ ଆଲାଇଭ୍ ବି ମିଳିଛନ୍ତି।
ତ ଏବେ ବି ଆମେ ହୋପ୍ରେ ଅଛୁ। ଆଉ 2ଟା ବଡି ଯେଉଁ ରେକଗ୍ନାଇଜ୍ ହେଇଥିଲା, ଯେ ସେମାନେ ଅଲରେଡ଼ି ଆଇଡେଣ୍ଟିଫାଇ ବି କରିଦେଇଥିଲେ, ବଡି ପ୍ୟାକ୍ରେ ବି ଲେଖିଦେଇଥିଲେ ବିଷ୍ଣୁ ପ୍ରସାଦ ଚିନାରା ବୋଲି। କିନ୍ତୁ ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ, ତାର ଯେଉଁ କିଲୋଏଡ଼ ମାର୍କ ଗୁଡ଼ାକ ଚେଷ୍ଟରେ ଥିଲା, ସେ କିଛି କୌଣସି ମାର୍କ ନାହିଁ। ତା ହାଇଟ୍ ଛୋଟ ଅଛି ବଡ଼ିର, ତ ସିଏ କନଫର୍ମ ହେଲା ଯେ ସିଏ ବିଷ୍ଣୁ ନୁହଁ ବୋଲି। ତ ଏବେ ବି ଆମେ ହୋପ୍ରେ ଅଛୁ। NDRF team ଯାଇଛନ୍ତି, ଫାର୍ଷ୍ଟ ଟିମ୍, ସେକେଣ୍ଡ ଟିମ୍ ସବୁ ଭିତରକୁ ଯାଇଛନ୍ତି। ଆଉ ତ ଏଇ ତ ହୋପ୍ ଖାଲି ରଖିବା କଥା, ଆଉ ତ କିଛି ନାହିଁ।
ସିଏ ଜଣେ ମାନେ ବହୁତ ଭଲ ବ୍ୟକ୍ତିତ୍ୱ ଆଉ ବହୁତ ହେଲ୍ପଫୁଲ୍ ଲୋକ। ତ ସିଏ ବିଭିନ୍ନ ତାଙ୍କର କର୍ମ ଜୀବନରେ ସିଏ ସକାଳୁ ଇଭେନ୍ 12 ଘଣ୍ଟା, 13 ଘଣ୍ଟା ବି, 14 ଘଣ୍ଟା ସିଏ ଡ୍ୟୁଟି କରେ। ପେସେଣ୍ଟମାନଙ୍କର ପାଇଁ ସେ ସେତିକି ସିରିୟସ୍ ଥାଏ ଯେ ପେସେଣ୍ଟଟା କେମିତି ଭଲ ହେଇଯାଉ ବୋଲି। ତ ତାର ସେ ଯେଉଁ ଭଲ କର୍ମ ଅଛି, ଆମେ ତା ଉପରେ ଆଉ ଭଗବାନଙ୍କ ଉପରେ ଆଶା କରୁଛୁ ଯେ ସିଏ ଆମ ପାଖକୁ ଫେରି ଆସିବ ବୋଲି।
ପୁଅ ବୋହୂ ଯାଇଛନ୍ତି ବୁଲିବାକୁ, ଆମର ବାଙ୍ଗଲୋର ଯାଇଥିଲେ ବୁଲିବା ପାଇଁ। ସେଠୁ ଯାଇଥିଲେ ୱେନାଡ଼। ୱେନାଡ଼ରେ ଏ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ବୋହୂର ତ ପତ୍ତା ମିଳିଯାଇଛି, ବୋହୂ ତ ହସ୍ପିଟାଲରେ ଆଡ଼ମିସନ୍ ଅଛି, କିନ୍ତୁ ପୁଅର କୌଣସି ପତ୍ତା ମିଳୁନାହିଁ। ଏବଂ ତା ସାଥିରେ ଆଉ 2 ଜଣ ସାଙ୍ଗ ବି ଯାଇଥିଲେ। ଜଣେ ଲେଡ଼ିଜ୍ ଥିଲେ, ସେ ବି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ବୋଲି ଯାହା ମୁଁ ଖବର ପାଇଛି। ଆଉ ବାକି ଆଉ ଜଣେ ସାଙ୍ଗ ଯିଏ ସ୍ୱାଧୀନ ପଣ୍ଡା ତାଙ୍କର ନା, ସେ ତାଙ୍କର ବି ପତ୍ତା ମିଳୁନି। ମୋ ପୁଅର ପତ୍ତା ମିଳୁନି କି ତାଙ୍କର ପତ୍ତା ମିଳୁନି, ଏପର୍ଯ୍ୟନ୍ତ ଆମେ କୌଣସି ପାଇନୁ। ତେଣୁ ଆପଣମାନଙ୍କୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଯଦି ଆପଣମାନେ ଟିକେ ସାହାଯ୍ୟ କରନ୍ତେ, ବହୁତ ଚିର ଉପକୃତ ହୁଅନ୍ତି। ଆପଣଙ୍କୁ ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଏ ଚିନ୍ତା କେବଳ ପରିବାର ଲୋକଙ୍କର ନୁହେଁ ବା ଡାକ୍ତର ବିଷ୍ଣୁ ପ୍ରସାଦ ଚୁନାରାଙ୍କର ପରିବାର ବା ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପରିବାର ଲୋକଙ୍କର ନୁହେଁ, ପୁରା ଓଡ଼ିଶାବାସୀଙ୍କର ଏ ଅପେକ୍ଷା, ଚିନ୍ତା ରହିଛି କିଭଳି ସେମାନେ ସୁରକ୍ଷିତ ଭାବରେ ଫେରି ଆସନ୍ତୁ ଏବଂ ଯାହା ସାହାଯ୍ୟ ରହୁଛି ସରକାରଙ୍କ ତରଫରୁ ତାହା କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଚୌଦ୍ୱାର ପ୍ରତିନିଧି ରୁଦ୍ରାଶିଷ ନାଥ।